କିଛି ଦିନର ବ୍ୟବଧାନ ପରେ କଟକରେ ପୁଣି ଧରାପଡ଼ିଛି ଏକ ନକଲି କାରଖାନା। ଏଥର ପୋଲିସ ହାତରେ ଧରାପଡ଼ିଛନ୍ତି ନକଲି ସିମେଣ୍ଟ ପ୍ରସ୍ତୁତ କରୁଥିବା ବ୍ୟବସାୟୀ ପ୍ରତିଷ୍ଠାନ। ଜଗତପୁର ପୀରବଜାର ନିକଟରେ ଚାଲିଥିବା ଏକ ନକଲି ସିମେଣ୍ଟ କାରଖାନାକୁ ଠାବ କରିବା ସହ ସେଠାରେ ଗଚ୍ଛିତ ଥିବା ଏବଂ ପ୍ରସ୍ତୁତ ଥିବା ପ୍ରାୟ 1000 ବସ୍ତା ନକଲି ସିମେଣ୍ଟକୁ ଜବତ କରିଛି ପୋଲିସ। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ନଷ୍ଟ ହୋଇଯାଉଥିବା ସିମେଣ୍ଟକୁ ଅଣାଯାଇ ଏହି କାରଖାନାରେ ସେଗୁଡ଼ିକର ପୁଣି ଥରେ ରିପ୍ୟାକିଂ କରାଯାଇ ବଜାରକୁ ଛଡ଼ାଯାଉଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଥାକ ଥାକ ହୋଇ ଗଦା ହୋଇ ରହିଛି ସିମେଣ୍ଟ ବସ୍ତା। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ରାଣ୍ଡ ନୁହେଁ, ବରଂ ରାଜ୍ୟରେ ସର୍ବାଧିକ ବିକ୍ରି ହେଉଥିବା ଲୋକପ୍ରିୟ କମ୍ପାନୀର ସିମେଣ୍ଟ ଏଠାରେ ଗଚ୍ଛିତ ଅଛି। ଅସଲି ବୋଲି ଲାଗୁଥିବା ଏହି ସିମେଣ୍ଟଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ନକଲି। ଜଗତପୁର ପୀରବଜାର ନିକଟ ଚମ୍ପତିଠାରେ ଏକ ସିମେଣ୍ଟ ଗୋଦାମରେ ରେଡ୍ କରିବା ପରେ ଏହି ନକଲି ସିମେଣ୍ଟ କାରଖାନା କଥା ଏବେ ସାମ୍ନାକୁ ଆସିଛି। ଏହି ଗୋଦାମ ତଥା କାରଖାନାରେ ପାଖାପାଖି 1000 ବସ୍ତା ନକଲି ସିମେଣ୍ଟକୁ ଜବତ କରିଛି ଜଗତପୁର ପୋଲିସ। ଏହା ସହିତ ଏହି ନକଲି ସିମେଣ୍ଟ କାରବାର କରୁଥିବା ଜଣେ ବ୍ୟବସାୟୀଙ୍କୁ ପୋଲିସ ଅଟକ ରଖିଛି। ପୋଲିସ ତଦନ୍ତରୁ ମିଳିଥିବା ସୂଚନା ମୁତାବିକ ରାଜ୍ୟର ବିଭିନ୍ନ ସ୍ଥାନରୁ ନଷ୍ଟ ହୋଇଯାଉଥିବା ସିମେଣ୍ଟ ବସ୍ତାଗୁଡ଼ିକ ଟ୍ରକ୍ ଜରିଆରେ ଏଠାକୁ ଆସିଥାଏ ଏବଂ ସେଗୁଡ଼ିକ ଏଠାରେ ପହଞ୍ଚିବା ପରେ ବିଣ୍ଡା ହୋଇଯାଇଥିବା ସେହି ସିମେଣ୍ଟଗୁଡ଼ିକୁ ପ୍ରଥମେ ଗୁଣ୍ଡ କରାଯାଏ। ପରେ ସେହି ଗୁଣ୍ଡକୁ ପୁଣି ଥରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଖାଲି ସିମେଣ୍ଟ ପ୍ୟାକେଟରେ ଭର୍ତ୍ତି କରାଯାଇ ବଜାରକୁ ବିକ୍ରି ପାଇଁ ପଠାଯାଇଥାଏ। ତଦନ୍ତରୁ ଏକଥା ମଧ୍ୟ ଜଣାପଡ଼ିଛି ଯେ ଅଟକ ଥିବା ବ୍ୟବସାୟୀ ଜଣକ ନଷ୍ଟ ହୋଇଯାଇଥିବା ସିମେଣ୍ଟକୁ ବସ୍ତା ପିଛା 100 ଟଙ୍କାରେ କିଣି ସେଗୁଡ଼ିକ ପ୍ରୋସେସିଂ କରି ବସ୍ତା ପିଛା 300 ଟଙ୍କାରେ ସିମେଣ୍ଟ ଦୋକାନୀମାନଙ୍କୁ ବିକ୍ରି କରିଥାନ୍ତି। ଏକ ନିର୍ଦ୍ଦିଷ୍ଟ କମ୍ପାନୀ ସ୍ୱୀକୃତିପ୍ରାପ୍ତ ବିକ୍ରେତା ହୋଇଥିବାରୁ ସମ୍ପୃକ୍ତ ବ୍ୟବସାୟୀ ଜଣକ ସହଜରେ ଏହି ନକଲି ସିମେଣ୍ଟକୁ ବଜାରରେ ବିକ୍ରି କରିବାରେ ସଫଳ ହୋଇଥାନ୍ତି।
ଗୋଟେ ନକଲି ସିମେଣ୍ଟ, ଏଡଲ୍ଟରେଟ୍ ସିମେଣ୍ଟର ଗୋଦାମ ଅଛି। ସେଠି ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ ସବୁ ତିଆରି କରି ମାର୍କେଟ ଛଡ଼ା ହେଉଛି। ଆମେ ଖବର ପାଇଲା ପରେ ଆମ ACB sir, ମୁଁ, ଆମେ ଆସିକି ରେଡ୍ କଲୁ। ଏଠି ଦେଖିଲୁ ଯେ ଗୋଟେ ଲୋକଟେ ଡାଲମିଆ ସିମେଣ୍ଟର ଗୋଟେ ଡିଲରସିପ୍ ନେଇଛି, କିନ୍ତୁ ତା ଗୋଦାମକୁ ଚେକ୍ କଲା ପରେ ଆମେ ଜାଣିଲୁ ତା ଗୋଦାମରେ ବିଭିନ୍ନ ବ୍ରାଣ୍ଡର ସବୁ ଯେଉଁ ଖାଲି ବସ୍ତା ଗୁଡ଼ାକ ରହିଛି ରଖିଛି। ତା ସହିତ ଯେଉଁ ମାର୍କେଟ ଯେଉଁ ସିମେଣ୍ଟ ଗୁଡ଼ାକ ମୁଣ୍ଡା ହେଇଯାଉଛି, ଅଲ୍ଟ୍ରାଟେକ୍ର ସ୍ପେଶିଆଲି ସେ ଆଣିକି ଆସୁଛି, ଅଳ୍ପ ଦାମରେ କିଣୁଛି, ତାକୁ ଏଠି ରିସାଇକ୍ଲିଂ କରିକି ସେ ମାର୍କେଟକୁ। ଏଠି ଆମେ ଦେଖିଲି ସେ ଅଲ୍ଟ୍ରାଟେକ୍ର ମୁଣ୍ଡା ସିମେଣ୍ଟଟା ଆଣୁଛି, କିନ୍ତୁ ମାର୍କେଟକୁ ଛାଡ଼ୁଛି ସେ ACCର, DSP ଡାଲମିଆର ଆଉ ଗୋଟେ ଅଲ୍ଟ୍ରାଟେକ୍ର, ତିନିଟା ବ୍ରାଣ୍ଡ ସେ ଛାଡ଼ୁଛି ମାର୍କେଟକୁ।
ଆଇସି ଏବଂ ତାଙ୍କ ଷ୍ଟାଫ୍ ସେମାନେ ଗୋଟେ ଇନଫର୍ମେସନ୍ କଲେକ୍ସନ୍ କଲେ ଯେ ଚମ୍ପତି ଗାଁ ଭିତରେ ଗୋଟେ ନକଲି ସିମେଣ୍ଟ ପ୍ୟାକିଂ ୟୁନିଟ୍ ଚାଲିଛି। ତେଣୁ ସେଇ ଆଧାରରେ ଆଜି ଏଠି ଆମର ରେଡ୍ କରାଗଲା। ରେଡ୍ କରାଗଲା ପରେ ଦେଖିଲୁ ଯେ ଏଠି ନଷ୍ଟ ହୋଇଯାଇଥିବା ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଏବଂ ଅନ୍ୟ ବ୍ରାଣ୍ଡର ଯେଉଁଟା ନଷ୍ଟ ହୋଇଯାଇଛି, ସେ ସିମେଣ୍ଟ ଗୁଡ଼ାକ ଏଠି ଅଣାଯାଉଛି। ଏଠି ଆମର ସେ ବିଣ୍ଡା ହୋଇଯାଇଥିବା ସିମେଣ୍ଟ ଗୁଡ଼ାକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି, ACC ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ DSP black Dalmia ବ୍ରାଣ୍ଡର। ତେଣୁ ସେ ସିମେଣ୍ଟ ଜରି ବସ୍ତା ଗୁଡ଼ାକ ଏଠୁ ବ୍ରହ୍ମପୁରରୁ ଅଣାଯାଉଛି, ସେମାନେ ଡୁପ୍ଲିକେଟ୍ ଜରି ପ୍ୟାକେଟ୍, ଏବଂ ସେଥିରେ ସେଇ ନଷ୍ଟ ହୋଇଯାଇଥିବା ସିମେଣ୍ଟ ଯେଉଁଟା ଗୁଣ୍ଡ କରାଯାଉଛି ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ା ହେଉଛି ବିକ୍ରି କରିବା ପାଇଁ। ପାଖରେ ଅଟକ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିକିରି ଇନଭେଷ୍ଟିଗେସନରେ ବୁଝିବୁ ଯେ ଆକ୍ଚୁଆଲି ଏଠୁ ସିମେଣ୍ଟଟା ସେ କେଉଁଠି କେଉଁଠିକି ଦେଉଥିଲେ, କେଉଁ କେଉଁ ଗୋଦାମ ସିମେଣ୍ଟ ଏଠୁ ନେଉଥିଲେ ଏବଂ ଇଏ ମଧ୍ୟ ଏଇ ଯେଉଁ ମୁଣ୍ଡା ସିମେଣ୍ଟ କେଉଁଠୁ ଆଣୁଥିଲେ ଏବଂ ଯେଉଁ ଦୋକାନରୁ ମଧ୍ୟ ମୁଣ୍ଡା ସିମେଣ୍ଟ ଆଣୁଥିଲେ, ଯେଉଁ ଏଜେଣ୍ଟଙ୍କ ଠାରୁ, C&F agent ହେଉ ବା ଡିଲରଠୁ ଆଣୁଥିଲେ, ସେଇଟା ମଧ୍ୟ ଆମେ ତଦନ୍ତ ପରିସର ଭିତରୁ ନେବୁ ଏବଂ କେଉଁଠି ଡିସ୍ପୋଜାଲ ମଧ୍ୟ କରିଛନ୍ତି ସେ ଜିନିଷ ସେଠିକି ମଧ୍ୟ ଆମେ ଯାଇକିରି ରେଡ୍ କରିବୁ, କାରଣ ସେ
ପ୍ରାୟ 6 ମାସ ହେଲା ଖୋଲିଥିବା ଏହି ସିମେଣ୍ଟ କାରଖାନାରୁ କଟକ ସମେତ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବିକ୍ରି ହୋଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ କେଉଁ କେଉଁଠାରୁ ଏଠାକୁ ସାମଗ୍ରୀମାନ ଆସୁଥିଲା ଏବଂ କେଉଁ ସ୍ଥାନକୁ ବିକ୍ରି ପାଇଁ ଯାଉଥିବ ଏବଂ ଏଥିରେ କିଏ କିଏ ସାମିଲ ଅଛନ୍ତି, ତାର ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କଟକରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।